ଦେଶରେ କମୁଛି ସଂକ୍ରମଣ, ହେଲେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଆଉ 893 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ 2,34,000 ପଜିଟିଭ। ରାଜ୍ୟରେ କମୁଛି କରୋନା। 24 ଘଣ୍ଟାରେ 4843 ସଂକ୍ରମିତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 663 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 1023, ସୁନ୍ଦରଗଡ଼ରୁ 735 ପଜିଟିଭ। ଆଉ ବରଦାସ୍ତ କରାଯିବନି ବାଲ୍ୟ ବିବାହ। କାର୍ଯ୍ୟାନୁଷ୍ଠାନ ଜୋରଦାର କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ। ସବୁ ଜିଲ୍ଲାପାଳ ଓ ପୌରପାଳିକାକୁ ଚିଠି। 16 ଜିଲ୍ଲାରେ ଅଧିକ ଗୁରୁତ୍ୱ ଦେବାକୁ ଦିଆଗଲା ନିର୍ଦ୍ଦେଶ। ଜମ୍ମୁ କାଶ୍ମୀରର ବଡ଼ଗାମ ଓ ପୁଲୱାମାରେ ଏନକାଉଣ୍ଟର। ସେନା ଯବାନ ଗୁଳିରେ ଟଳିଲେ 5 ପାକିସ୍ତାନ ଆତଙ୍କବାଦୀ। ସମସ୍ତ ନିହତ ଆତଙ୍କବାଦୀ ଜୈସେ ମହମ୍ମଦ ସଂଗଠନର ସୂଚନା। ସର୍ଚ୍ଚ ଅପରେସନ ଜାରି। ଏମବିବିଏସ୍ ଓ ବିଡିଏସ୍ରେ ନାମଲେଖା ପାଇଁ କାର୍ଯ୍ୟସୂଚୀରେ ପରିବର୍ତ୍ତନ। ଫେବୃଆରୀ 2 ଓ 3ରେ ଚଏସ୍ ଫିଲିଂ ଓ ଲକିଂ, 5ରେ ପ୍ରଥମ ରାଉଣ୍ଡ ଆଲଟମେଣ୍ଟର ପବ୍ଲିକେସନ, 7ରୁ ନାମଲେଖା। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ସେମିରେ ଭାରତ। କ୍ୱାର୍ଟରରେ ବାଂଲାଦେଶକୁ 5 ୱିକେଟରେ କଲା ପରାସ୍ତ। ଫେବୃଆରୀ 2ରେ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ମୁକାବିଲା।